ମୁଁ ସର୍ବପ୍ରଥମେ ସମାଜର ଚତୁର୍ଥ ସ୍ତମ୍ଭ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ମୋ ଯୋଡ଼ ହସ୍ତରେ ପ୍ରଣାମ କରୁଛି ଗାନ୍ଧୀ ମାର୍ଗରୁ। ଏଇଥିପାଇଁ ଆପଣମାନେ ଯଦି ଚାହିଁବେ, ଅନ୍ଧାରଟା ଆଲୋକରେ ରୂପାନ୍ତରିତ ହେବ। ଏଇ ଲେଟରଟାକୁ ଦେଖିବେ, ସରକାର 15 ବର୍ଷ ଧରି ଖଟି ସାରିଲା ପରେ ମଧ୍ୟ 26/6/2023 ମସିହାରେ ଅନୁଦାନ ନୀତି ପରିସରଭୁକ୍ତ କରି ଏକ ଲେଟର ପବ୍ଲିଶ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚଞ୍ଚକତା କରି, ଅନ୍ୟାୟ କରି, କାହାର ପରବୁଦ୍ଧିରେ ପଡ଼ି 28/6/2023 ସେ ଲେଟରଟାକୁ ୱିଥଡ୍ର କରିଦେଲେ। ଚିନ୍ତା କରନ୍ତୁ, ହେ ସମାଜର ଚତୁର୍ଥ ସ୍ତମ୍ଭ, କଥା ଦେଇ ଯେ କଥା ନ ରଖିବ, ସେ ପ୍ରକାର ସରକାରକୁ କି ସରକାର କୁହାଯିବ? ଦିନେ ନୁହେଁ, 2 ଦିନ ନୁହେଁ, ଗୋଟିଏ ମାସ, ଗୋଟିଏ ବର୍ଷ ନୁହେଁ, ଦୀର୍ଘ 15 ବର୍ଷ ଆପଣଙ୍କ ଇଲେକ୍ଟ୍ରିକ୍ ମିଡ଼ିଆ ଦେଖିପାରୁଥିବେ, ଶହ ଶହ ଆଚାର୍ଯ୍ୟ ଯେ ଉଚ୍ଚ ଶିକ୍ଷାର ମୁଖ୍ୟ ବିନ୍ଧାଣୀ, ଯେଉଁମାନେ ବିଶ୍ୱକର୍ମା, ସେଇମାନେ ଆଜି ରାଜରାସ୍ତାରେ ଖୋଲା ଆକାଶ ତଳେ ଗାନ୍ଧୀ ମାର୍ଗରେ ପେଟ ଚାଖଣଙ୍କ ପାଇଁ, ଆଜି ନ୍ୟାୟ ପାଇବା ପାଇଁ ଆପଣଙ୍କ ପାଖରେ ଅଳି କରୁଛନ୍ତି। ପ୍ରକୃତରେ ଯଦି ସମାଜର ଚତୁର୍ଥ ସ୍ତମ୍ଭ ହେଇଥାଏ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁ, ସରକାର ଗଣତାନ୍ତ୍ରିକ ନୀତିକୁ ସମ୍ମାନ ଦିଅନ୍ତି ନା ନାହିଁ? ସରକାର ଗରିବ ଖଟିଖିଆ ପିଲାକୁ ମଣିଷ କରିବା ନୀତି ଚାହାନ୍ତି ନା ନାହିଁ? ଯଦି ଚାହାନ୍ତି, ତାହେଲେ କେଉଁ ହାରରେ 15 ବର୍ଷ ଧରି ନିଯୁକ୍ତି ପାଇଥିବା ପରିଚାଳନା କମିଟି ଦ୍ୱାରା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ବାରମ୍ବାର ରାଜରାସ୍ତାରେ ଆସିବାକୁ ପଡ଼ୁଛି, ଅନ୍ୟର ଶିକ୍ଷା ରହୁଛି? ଆପଣମାନଙ୍କୁ ମୁଁ କହେ, ସମ୍ବିଧାନର ତୃତୀୟ ଭାଗରେ ଥିବା ଧାରା 14 କହୁଛି, "All are equal before the eyes of law." ଆଇନ ଆଗରେ ସମସ୍ତେ ସମାନ। ଯଦି ଆଇନ ଆଗରେ ସମସ୍ତେ ସମାନ, ତାହେଲେ ଆମେ କ'ଣ ଆଇନରୁ ବାହାରେ? ତାହେଲେ ହେ ପ୍ରିଣ୍ଟ ମିଡ଼ିଆ ଭାଇମାନେ, ଆପଣ ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ଦିଅନ୍ତୁ, ଧର୍ମ ସତ୍ୟ, ଯଦି ଧର୍ମ ସତ୍ୟ, ଯଦି ଜଗନ୍ନାଥ ସତ୍ୟ, ଏଇ ଗାନ୍ଧୀ ମାର୍ଗରେ କହୁଛି, ଯଦି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହେଲେ ଏଇ ଲାଲ ମାଟି ଛୁଇଁ କହୁଛି, ଯଦି 15 ବର୍ଷ ଧରି ପେଟ ଚାଖଣ ଉପରେ ଓଦା କନା ଦେଇ ନ ଖାଇ ନ ପିଇବି ଗରିବ ପିଲାଙ୍କୁ, ଶ୍ରମିକ ପିଲାଙ୍କୁ ମଣିଷ କରିଥିବୁ, ଆମ ପୁଣ୍ୟ ଫଳ କେବେ ବୃଥା ଯିବ ନାହିଁ। ଏଇ ବାର୍ତ୍ତା ଦେଉଛି, ଯଦି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ସତର୍କତା ଅବଲମ୍ବନ କରିବେ, ଓଡ଼ିଶା ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣା ନ କରି ତାକୁ ଯଥାଶୀଘ୍ର ଆଇନ ସମ୍ମତ ଭାବରେ ପବ୍ଲିଶ କରିବେ, ତେବେ ଆମ ତେଲୁଣ ସଂସାର ବଞ୍ଚିଯିବ। ଦୁଃଖର ସହିତ କହୁଛି, ମୋର ଦୁଇଟା ଛୁଆ, ଘର ଭଡ଼ା ଦେଇପାରୁନି। ମୋର ଯୋଗ୍ୟତା ହେଉଛି MA, MPhil, PhD, Odisha ସରକାରଙ୍କ ଉଚ୍ଚ ପଦସ୍ଥ ଜଣେ ଅଧ୍ୟାପକ, ଗୋଟେ ଡିପାର୍ଟମେଣ୍ଟର ମୁଁ ମୁଖ୍ୟ, କିନ୍ତୁ ପାଉଛି 5,000 ଟଙ୍କା। ସେମ୍ ଆପଣଙ୍କୁ ଯୋଡ଼ ହସ୍ତରେ କହୁଛି, ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଗୋଟିଏ ଅଧ୍ୟାପକ ଆଜିକା ଦିନରେ 73,000 ଟଙ୍କା ପାଉଛନ୍ତି, ସମାନ ହାରେ ନିଯୁକ୍ତି ପାଇଛନ୍ତି। ହେ ପ୍ରିଣ୍ଟ ମିଡ଼ିଆ ବନ୍ଧୁ, ଆପଣ ବିଚାର କରନ୍ତୁ, ଧର୍ମ ଅଛି, ନ୍ୟାୟ ଅଛି, ଗଣତନ୍ତ୍ର ନୀତି ଅଛି, ସାମ୍ୟବାଦ ନୀତି ଅଛି। ତାହେଲେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ ଯଦି 73,000 ଟଙ୍କା ପାଏ, ମୁଁ ବି ପରିଚାଳନା କମିଟି ନିଯୁକ୍ତି ପାଇଛି, କାହିଁକି 7,000 ଟଙ୍କା ପାଇବି? ଏ କ'ଣ ଅନ୍ୟାୟ ନୁହେଁ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ଯଦି ଜଗନ୍ନାଥ ସତ୍ୟ ହେଇଥାଏ, ଯଦି ପତିତ ପାବନ ସମାନ ସତ ହେଇଛି, ଯଦି ମହୋଦୟ ସତ୍ୟ ହେଇଥାଏ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ମନ୍ଦ ବୁଦ୍ଧିକୁ ହଟାଇ ଦେଇ ସୁଚିନ୍ତିତ ମତାମତ କରିବି, ତମାମ ତମାମ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ପରାମର୍ଶ କରି 15 ବର୍ଷ ଧରି ତମାମ ତମାମ ଭାବରେ ଭୋକରେ ଓଦା କନା ଦେଇଥିବା।